ସରକାରୀ ଯୋଜନା ସାତ ସପନ, ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ। ଚାରିଆଡ଼େ ବାଉଁଶ ବଣ, ଆଉ ତାରି ଭିତରେ ଭଙ୍ଗା କୁଡ଼ିଆରେ ବିତୁଛି ପାଞ୍ଚ ପ୍ରାଣୀର ଜୀବନ। ଗୁହାଳଠାରୁ ବି ହୀନ ଅବସ୍ଥାରେ ରହିଛି ଘର, ଚାରିଆଡ଼େ ପାଣି କାଦୁଅ, ଆଉ ଦିନରେ ସୂର୍ଯ୍ୟ, ରାତିରେ ଜହ୍ନ ଦେଖାଯାଉଛି ଘର ଭିତରେ। ଚାଳର ଛପରର ଏକ ପ୍ରକାର ନାହିଁ କହିଲେ ଚଳେ। ନାଁକୁ ସିନା ଘର, ହେଲେ ଯାହା ହୋଇଛି ତାହା ଭିତରେ ପଶୁ ବି ରହିବା ଅସମ୍ଭବ। ବିପଦ ସଂକୁଳ ଅତି ଦୟନୀୟ ଭାବେ ଜୀବନ ବିତୁଛି। ଝାଟି ମାଟି ଘର କାନ୍ଥ ଭୁଶୁଡ଼ି ଗଲାଣି। ଘର ଚାଳରେ ବଡ଼ ବଡ଼ କଣା ସବୁ ହୋଇଯାଇଛି। ବର୍ଷା ହେଲେ ଘର ଭିତର ଓ ବାହାର ଅବସ୍ଥା ପୁରା ସମାନ। ଏହି ଝାଟି ମାଟିର ଘରେ ଭାଗ୍ୟକୁ ଆଦରି ନେଇ ବାସ କରନ୍ତି ପୁଅ ଦୁଇ ଜଣ ଏବଂ ଶାଶୁ ଓ ସ୍ୱାମୀ। ନିଜ ଜୀବନକୁ ପାଣି ଛଡ଼ାଇ ଏହି ଘରେ ରହୁଛନ୍ତି। କେତେବେଳେ ଯେ କ'ଣ ହେବ ତା କେହି ବି କହିପାରିବେନି। ହେଲେ ଏହି ଗରିବ ଦମ୍ପତିଙ୍କ କ'ଣ ବା କରିପାରିବେ? ସେମାନେ ତ ଗରିବ, ନିରୁପାୟ, ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନାହିଁ। ସେମାନେ ବାଧ୍ୟ ହୋଇ ଏହି ଘରେ ରହୁଛନ୍ତି। ହେଲେ ବଡ଼ ବଡ଼ିଆ ବାବୁମାନେ ସବୁ ଜାଣି ସୁଦ୍ଧା ଏହି ଗରିବ ପରିବାରକୁ ଘର ଖଣ୍ଡେ ଦେବା ତ ଦୂରର କଥା, ବର୍ଷା ଖରା ଦାଉରୁ ରକ୍ଷା ପାଇବା ପାଇଁ ପଲିଥିନ୍ ଖଣ୍ଡିଏ ବି ମଧ୍ୟ ଯୋଗାଇ ଦେଉନାହାନ୍ତି। ହଁ ଆଜ୍ଞା, ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ରୋଡ଼ ଗ୍ରାମ ପଞ୍ଚାୟତରେ। କୁମୁଦିନୀ ପୃଷ୍ଟିଙ୍କ ଦୁଃଖ କହିଲେ ନ ସରେ। ଅଙ୍ଗନବାଡ଼ିରେ ହେଲ୍ପର ଭାବେ ରୋଷେଇ କରି ଯାହା ଦୁଇ ପଇସା ପାଆନ୍ତି, ଘରର ଖର୍ଚ୍ଚ ପାଇଁ ବି ନିଅଣ୍ଟ। ଯେଉଁ ବୟସରେ ରୋଜଗାର କରି ପୁଅ ପରିବାରର ପ୍ରତିପୋଷଣ କରି ଘର ଚଳାଇବା କଥା, ସେହି ବୟସରେ ରୋଗ ସାଜିଛି ବାଧକ। ଏଥିସହିତ କୁମୁଦିନୀ ସରକାରଙ୍କୁ ଆକୁଳ ହୋଇ ନିବେଦନ କରିଛନ୍ତି, ମୋତେ ଖଣ୍ଡେ ଘର ଆଉ ପ୍ରଦ୍ୟୁମ୍ନର ଚିକିତ୍ସା ପାଇଁ କିଛି ସାହାଯ୍ୟ ସହଯୋଗ କଲେ ପୁଅ ମୋର ଭଲ ହୋଇପାରନ୍ତା। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସାର୍, ମୋ ନାଁ କୁମୁଦିନୀ ପୃଷ୍ଟି ଆଉ ଘର ରୋଡ଼। ମୋ ସ୍ୱାମୀ କିଛି କରୁନାହାନ୍ତି ଆଉ ସେ ରୋଗୀ ବାଗି ଲୋକ, ବାତୁଆ ଲୋକ, ଆଉ ଘର ଟିକେ ନାହିଁ। ଘର ଟିକେ ଯେମିତି କରିବା ପାଇଁ ସାହାଯ୍ୟ ଖୋଜୁଛି। ଆଉ ଦେଖୁଛନ୍ତି ଆପଣ ଚଳୁଛନ୍ତି କେମିତି। ଆଉ ପୁଅ 3 ବର୍ଷ ହେଲା ଶଯ୍ୟାଶାୟୀ ପଡ଼ିଛି। ଆଉ ଘର ମୁଁ ଯାହା ଏଇ ଅଙ୍ଗନବାଡ଼ିରୁ କ'ଣ ଟିକେ କରିକିରି ଯାହା ଯେମିତି ଘର ଚଳୁଛି। ଆଉ
ମାଉସୀ, ଯେଉଁ ଏଇ ଘରେ ମେଘ ବର୍ଷା ପାଣି ହେଲେ କୁଆଡ଼େ ତମେ ଯାଉଛ? କିଏ ଘର ଭିତରେ ରହୁଛ?
ଏଇ ଘର ଭିତରେ ରହୁଛୁ।
ଭଙ୍ଗା କୁଡ଼ିଆରେ ପଡ଼ିକି ରହୁଛ?
ହଁ, ରହୁଛୁ ସାର୍। ମୁଁ ସରକାରଙ୍କୁ ଟିକେ ନିବେଦନ କରି କହୁଛି, ମୋର ଘର ଟିକେ ଦରକାର ଆଉ ବାସ ଟିକେ ଦରକାର, ବାସ ନାହିଁ। ଆଉ ମୋ ପୁଅ ଲାଗି ଟିକେ ସହାୟତା ଖୋଜୁଛି। ଟିକେ ସହାୟତା ହେଲେ ମୁଁ ଖୁସି ଟିକେ ହେବି।